ଆସୁଛେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକେ ନେଇକରି ମାହୋଲ ସରଗରମ ଥିବା ବେଲେ ଆମେ ଆଜି ପହଞ୍ଚିଛୁ ପଣ୍ଡିଗାଁ ଗ୍ରାମ ପଞ୍ଚାୟତରେ। ପଣ୍ଡିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଏଲିନା ପତି ବେହେରା, ଯିଏକି ନିଜ ସମର୍ଥକଙ୍କ ସହିତ ଆଜି ପ୍ରଚାର ମଇଦାନରେ ବୁଲୁଛନ୍। ଆସନ୍ ତାଙ୍କେ ପଚାରମା, ସେ କାଣା କହିବେ। ଆପଣଙ୍କ ନ୍ୟୁଜ୍ 8କେ ସ୍ୱାଗତମ। ଆପଣ ଆଜି ପ୍ରଚାର ମଇଦାନରେ ଓହ୍ଲେଇଛନ୍। ଆପଣ ଗ୍ରାମ ପଞ୍ଚାୟତର କାଣା ସବୁ ଏଜେଣ୍ଡା ନେଇକରି ଆଜି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଉଠିଛନ୍ ଆଉ ଲୋକ ପାଖେ ପହଞ୍ଚୁଛନ୍?
ମୋର୍ ପଞ୍ଚାୟତବାସୀ ମାନକେ ଫାଷ୍ଟ ମୁଇଁ ନମସ୍କାର ଜଣାଉଛେ। ମୁଇଁ ହଉଛେ ଏଲିନା ପତି ବେହେରା ଆର୍ ମୋର୍ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଲାଗି ମୁଁ ବାହାରିଛେ। ଆରୁ ମୋର୍ ସମର୍ଥକ ଏତେ ଅଛନ୍, ମକେ ଯେତେ ଆଦର ସତ୍କାର ଦେଇକରି ମକେ ଆଗକେ ବଢ଼େଇଛନ୍, ସେଥିଲାଗି ମୁଇଁ ତାଙ୍କେ ପାଦ ଛୁଇଁ କରି ନମସ୍କାର କରୁଛେଁ। ଆର୍ ଏତ୍କି ଜଣଉଛେଁ ଯେ ଯେତେ ମକେ ବିଶ୍ୱାସ କରିଛନ୍, ମୁଇଁ ତାନୁ ଅଧିକ ବିଶ୍ୱାସ କରି କରି ତାଙ୍କ ମାନଙ୍କର କାମ କରବି। ମୋର୍ ଆଶା ଆକାଂକ୍ଷା ଯେତେ ଅଛେ, ତାଙ୍କର ଆଶା ଆକାଂକ୍ଷା ସହିତ ମିଶେଇ କରି ମୁଇଁ ପୁରା ଆମର୍ ପଞ୍ଚାୟତକେ ଯେନ୍ତା କରବି କି ଗୋଟେ ଦୃଷ୍ଟାନ୍ତ ରହିବା। ଏତ୍କି ମକେ ଆଶୀର୍ବାଦ ଦିଅନ୍।
ଆପଣ କେନ୍ ଚିହ୍ନରେ ଉଠିଛନ୍ ଆଉ କେନ୍ତି ଉଠିଛନ୍?
ମୁଁ ସରପଞ୍ଚ ଭାବରେ ଉଠିଛେଁ ଆମର୍ ପଞ୍ଚାୟତନେ, ଆମର୍ ପଣ୍ଡିଗାଁ ପଞ୍ଚାୟତ ଲାଗି। ଆରୁ ମୋର୍ ଚିହ୍ନା ହଉଛେ ଖୋଲା ବହି ଚିହ୍ନା। ଆରୁ ମତେ ସମର୍ଥକ ଯେତ୍କି ଅଛନ୍, ସମସ୍ତେ ମକେ ଆଶୀର୍ବାଦ ଦେଇକରି ଜୟଯୁକ୍ତ କରୁନ୍ ବୋଲିକରି ମୋର୍ ଆଶା ଆରୁ ଆଶୀର୍ବାଦ ମାଗୁଛେଁ ମୁଇଁ।
ଆପଣ ଶୁଣୁଥିଲେ, ସେ ସରପଞ୍ଚ ପ୍ରାର୍ଥିନୀ ଆକାରରେ ଖୋଲା ବହି ଚିହ୍ନରେ ଉଠିଛନ୍, ତାଙ୍କ ସମର୍ଥକଙ୍କ ସହିତ ସେ ପ୍ରଚାର ମଇଦାନରେ ଆସିଛନ୍। ଆଗାମୀ ଦିନରେ ଦେଖାଯାଉ ତାଙ୍କୁ ଭୋଟର କେତେ ସମର୍ଥନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହଣ୍ଡି ଜିଲ୍ଲା ପଣ୍ଡିଗାଁ ଗ୍ରାମ ପଞ୍ଚାୟତରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।